କଳିଙ୍ଗ ସମାଚାର।
ଦିନିକିଆ ରାଉରକେଲା ଗସ୍ତରେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ ଆସି ରାଉରକେଲା ଏୟାରପୋର୍ଟରେ ସମୀକ୍ଷା ସହ ଅନ୍ୟାନ୍ୟ ସରକାରୀ ପ୍ରକଳ୍ପ ବାବଦରେ ସମୀକ୍ଷା କରିଛନ୍ତି। ସେ ଜଣାଇଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ରାଉରକେଲା ଏୟାରପୋର୍ଟରେ 19 ସିଟ୍ର ପ୍ଲେନ୍ ପାଇଁ ସମସ୍ତ ସୁବିଧା ଥିବାବେଳେ ତିନି ଜଣ ଅପରେଟର ରାୟପୁର, ଭୁବନେଶ୍ୱର, କୋଲକାତା ପାଇଁ ଚଲାଇବା ପାଇଁ ଲାଇସେନ୍ସ ପ୍ରଦାନ କରାଯାଇଛି। ମାତ୍ର ସେମାନଙ୍କ ପାଖରେ 19 ସିଟ୍ର ଏୟାରକ୍ରାଫ୍ଟ ନଥିବା ସହ ଆର୍ଥିକ ବ୍ୟବସ୍ଥାର ସୁବିଧା ହୋଇନଥିବାରୁ ଏବେ ଚଳାଉନାହାନ୍ତି। ତେଣୁ ଆମେ ଏହି ଏୟାରପୋର୍ଟକୁ 2C plane licence ପାଇଁ ଡିଜିସିଏଙ୍କୁ ଆବେଦନ କରିଥିଲୁ। ତାଙ୍କର କେତୋଟି ସର୍ତ୍ତାବଳୀକୁ ପୂରଣ କରିବା ପାଇଁ ଆଜି ଆଲୋଚନା ହୋଇଥିଲା ଓ 4 ମାସ ମଧ୍ୟରେ ଏହା ପୂରଣ ହୋଇପାରିବ ବୋଲି ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। ସେହିପରି ଝାରସୁଗୁଡ଼ା ଏୟାରପୋର୍ଟ ନିର୍ଦ୍ଦେଶକ କିଶୋର କୁମାର ସେନାପତି ରାଉରକେଲାରେ ଖୁବ୍ ଶୀଘ୍ର 2C କାଟାଗୋରୀର ପ୍ଲେନ୍ ଚାଲିପାରିବ ବୋଲି କହିଛନ୍ତି। ଆଜି ପୂର୍ବାହ୍ନରେ ରାଉରକେଲା ଏୟାରପୋର୍ଟରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେ, ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା, ଆର୍ଏସ୍ପିର ସିଜିଏମ୍ ତଥା ସହର ପ୍ରଶାସକ ଅଜୟ ନାୟକ, ପାନପୋଷ ସିଡିପିଓ ସନ୍ତା ନୂତନ ସମାତ ପ୍ରମୁଖ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ରାଉରକେଲା ଏୟାରପୋର୍ଟ ବୁଲି ଦେଖିବା ପରେ ରାଉରକେଲା ହାଉସଠାରେ ସ୍ୱତନ୍ତ୍ର ବୈଠକ ହୋଇଥିଲା।
କୁମାର ବିଶି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟରତ। ଏଠିକାର ସଭାପତି ଅଫିସରମାନଙ୍କର ଅଲ୍ ଇଣ୍ଡିଆର ମୁଁ general secretary, social worker, NIT ଜଣେ ନିତ୍ରା ସଦସ୍ୟ।
ଆଜି ଏୟାରପୋର୍ଟ ଅଥରିଟି ଆସିଥିଲେ, ତାଙ୍କ ସାଙ୍ଗରେ ଆପଣ ଭିଜିଟ୍ କଲା?
ହଁ ଆଜ୍ଞା, ମୁଁ ଉଡ଼ାନ ସ୍କିମ୍ରେ ବହୁତ ଚିଠି ଲେଖିଲିଣି। ଗଭର୍ଣ୍ଣମେଣ୍ଟ 19 ସିଟର ଦେଇଛି। 19 seater not at all viable, 42 seater ଚାଲିବ ନାହିଁ। ତେଣୁ ମୁଁ ଗଭର୍ଣ୍ଣମେଣ୍ଟ ଲେଖିଛି 70 ସିଟର ପାଇଁ। ସେଲ୍ ତ ଏମ୍ଓୟୁ କରିଛି, ନହେଲେ ଏୟାରପୋର୍ଟ ଅଥରିଟି ଇଣ୍ଡିଆ ନେଇଯାଉ, ପୁରା ନେଇଯାଉ। ସେଠି ଚେଷ୍ଟା ଚାଲିଛି। ପିଏମ୍ଓକୁ ମୁଁ ଲେଖିକି ଦେଇଛି। କିନ୍ତୁ ମୋତେ ଖୁସି ଲାଗୁଛି, ଉଡ଼ାନ ସ୍କିମ୍ରେ ଯେତେ ଲାଗିଥିଲା ଜଣେ ଟ୍ରାନ୍ସପୋର୍ଟ କମ୍ ସେକ୍ରେଟାରୀ ଅଛନ୍ତି, ଆଉ ଏୟାରପୋର୍ଟ ଏଭିଏସନ୍ ଡାଇରେକ୍ଟର, ଆଉ ଏସ୍ କେ ସାହୁ ସମ୍ବଲ ଆମର ଏୟାରପୋର୍ଟ ଅଥରିଟିର ଭୁବନେଶ୍ୱର ଡିଜିସିଆର ତାଙ୍କର କ୍ଲିୟରାନ୍ସ ମେମ୍ବର ଜଣେ, ସବୁ ଟିମ୍ ଆଜି ଆସିଥିଲେ। ଆଉ ରାଉରକେଲା ଏୟାରପୋର୍ଟ ଭିଜିଟ୍ ପାଇଁ କ'ଣ ଭାଇବିଲିଟି, ତ ତାଙ୍କ ସାଙ୍ଗରେ ମୁଁ ବି ଥିଲି। ମୁଁ କହିଲି ଆଜ୍ଞା, 70 ସିଟର ପାଇଁ ରଣୁ ଯଦି 100, 200, 300 ମିଟର ବଢ଼ିଲେ ଆମେ ଦେବା, ମଝିରେ ଯାହା ଦରକାର 50-60 ମିଟର ଦେବା, କିନ୍ତୁ ରାଉରକେଲା 70 ସିଟର 2T seater ହେଲେ ଯାଇକି ଚାଲିବ। ଆଣ୍ଡ ମୋତେ ମଧୁସୂଦନ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ହେଲ୍ପ ଦରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଲ୍ ବି ହେଲ୍ପ କରିବ। ଆଉ ଆପଣ ଆଟଲିଷ୍ଟ ମାର୍ଚ୍ଚ ଯାକେ ଗୋଟେ ଦେଖିବେ, 70 ସିଟର ପାଇଁ ମୁଁ ଚେଷ୍ଟା କରିବି। ଆଉ ଗୋଟେ ଇନ୍ସପେକ୍ସନ୍ ଟିମ୍ ଆସିବ, ମଝି ମଝିରେ କ'ଣ କ'ଣ ଅଛି, ଏୟାରପୋର୍ଟର ରନୱେ ଟିକେ ବଢ଼େଇବେ, ଆଗକୁ ଟିକେ ସ୍ଲୋପ୍ଟା ଅଛି ଦେଖିବେ। ମୋତେ ବହୁତ ଖୁସି ଲାଗିଲା କି ଉଡ଼ାନ ସ୍କିମ୍ରେ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବି ଇନଭଲଭମେଣ୍ଟ ବେଶୀ ଅଛି, ଆଉ ସେ ମଧୁସୂଦନ ପାଢ଼ୀ ଟ୍ରାନ୍ସପୋର୍ଟ ପ୍ରିନ୍ସିପାଲ୍ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଆଉ କମର୍ସର ଆସିକି ଇନ୍ସପେକ୍ସନ୍ କଲେ। ମୁଁ ବି ତାଙ୍କ ସାଙ୍ଗେ ଥିଲି। ସେ ପ୍ରତିଶ୍ରୁତି ଦେଲେ ରାଉରକେଲା ପାଇଁ ଏଟ୍ ବେଷ୍ଟ ଯେତେ ହେଲେ କରିବେ, because Rourkela ମଧ୍ୟ ୱିକନେସ୍ ଅଛି ଏବଂ ରାଉରକେଲା NIT student ବି ମଧ୍ୟ। ଆଉ ସେ କହିଲେ ଆଗକୁ 23ରେ କେବେ ୱାର୍ଲଡ଼ କପ୍ ହକି ହେଇପାରେ, ତା ପାଇଁ 72 ସିଟ୍ ତ ନିହାତି ଦରକାର, ତେଣୁ ଆମେ କରିବୁ। ଆଜି ପ୍ରତିଶ୍ରୁତି ଦେଇକି ସେ ଯାଇଛନ୍ତି।
Kishore Kumar Senapati, airport director, Jharsuguda airport.
Sir, ଆଜି ଆମର ଟ୍ରାନ୍ସପୋର୍ଟ କମର୍ସ ପ୍ରିନ୍ସିପାଲ ସେକ୍ରେଟାରୀ ଆସିଥିଲେ, ଏୟାରପୋର୍ଟ ବାବଦରେ ବିସ୍ତୃତ ଆଲୋଚନା ହେଇଛି। କ'ଣ ସାର୍ ଡେଭଲପମେଣ୍ଟ ଆଜି?
ଆକ୍ଚୁଆଲି ଯେଉଁ Director General of Civil Aviation, ତାଙ୍କୁ ଯେଉଁ ଆପ୍ଲାଏ କରାହେଇଥିଲା 2C category licence ପାଇଁ, ସିଏ ପାଞ୍ଚଟି ଅବଜେକ୍ସନ୍ ଦେଇଥିଲେ। ସେଇଟାକୁ କେମିତି କମ୍ପ୍ଲାଏ କରିବେ ସେଥିପାଇଁ ମିଟିଂ ଥିଲା। ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ଆମେ ୟା ପରେ ଯାହା ପଦକ୍ଷେପ ନେବା କଥା ଆମେ ସେଇଟା ନେବୁ।
ସାର୍, ବର୍ତ୍ତମାନ ଆମର ରାଉରକେଲା ଏୟାରପୋର୍ଟ 2C ପାଇଁ ପୁରା ଆଭେଲେବୁଲ୍ ଅଛି ଯାହା ରିକ୍ୱାରମେଣ୍ଟ?
ନା, ଏଇ ଯେଉଁ ରିକ୍ୱାରମେଣ୍ଟ ପାଞ୍ଚଟା ଅଛି ଡିଜିସିଏର, ଏଇଟା କମ୍ପ୍ଲାଏ କଲା ପରେ 2C ପାଇଁ ଏଇଟା ମାନେ ରେଡ଼ି ହେଇଯିବ।
ସାର୍, ଏବେ ଯେଉଁ ଅଛି ଆମର ତିନିଟା ଯେଉଁ ଅପରେଟର ସାର୍ ଚଲାଉନାହାନ୍ତି, ତା ବାବଦରେ ସାର୍ ଆପଣ କିଛି ଅଛି? 19 ସିଟେଡ଼ ଅଲରେଡ଼ି ତାଙ୍କୁ ଦିଆହେଇଛି, ତିନିଟା ଅପରେଟରଙ୍କୁ ଦିଆହେଇଛି, ରେଗୁଲାର ସାର୍ ପ୍ଲେନ୍
ସେ ବିଷୟରେ ମୁଁ ଯାହା ଜାଣିଛି, ସେ ଯେଉଁ ବିଡ୍ କରିଥିଲେ 48 ସିଟର ପାଇଁ, ତାଙ୍କର ସେ 48 ସିଟର ଏବେ ଲାଇସେନ୍ସରେ ନାହିଁ। ତେଣୁ ସେ ବିଷୟରେ ଏୟାରଲାଇନ୍ସ ବେଶୀ କହିପାରିବ, ମୁଁ ସେ ବିଷୟରେ ବେଶୀ କହିପାରିବିନି।
ଇଏ ଡିପାର୍ଟମେଣ୍ଟ ତରଫରୁ ଆସିଛନ୍ତି। ଆଜ୍ ଏ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ୍ ଆମେ ଅଛୁ, because Airport Authority of India, RSP, Commerce and Transport Department and ଯେଉଁ ଆମର ନୋଡାଲ ଅଫିସର ଅଛନ୍ତି ଏୟାରପୋର୍ଟ ଉଡ଼ାନ ସ୍କିମ୍ର, ସେମାନଙ୍କର ମେଜର ଷ୍ଟେକ୍ ହୋଲ୍ଡର ଅଛନ୍ତି। It is because our district's responsibility to take. ଆମେ ବି ପ୍ରେଜେଣ୍ଟ ଥିଲୁ। So majority of the issues ମାନେ କିମ୍ବା ଯେତିକି ଯେଉଁ ଟେକ୍ନିକାଲ ଇସ୍ୟୁଜ୍ କୁହାଯାଏ, Airport Authority of India, SAIL ସେମାନେ ରିଜଲ୍ଭ କରିବେ। ସୋ ମୁଁ ତାଙ୍କର ଲାଇସେନ୍ସର ବି ଗୋଟେ 2B ଓ 2Cର ଲାଇସେନ୍ସ କଥା ବି କହୁଛନ୍ତି। ସୋ 2C ପାଇଁ ସେମାନେ ଚାହୁଁଛନ୍ତି। So I think Principal Secretary sir is very supportive in this regard. ସେ ଶୀଘ୍ର ସେ ପ୍ରୋସିଜରକୁ ବି କରିଦେବେ। So whatever is required from our side, ଆମେ ସବୁବେଳେ ରେଡ଼ି ଅଛୁ। ଠିକ୍ ଅଛି।
ଦେଖନ୍ତୁ, ଏ ଏୟାରପୋର୍ଟ ପାଇଁ ଆମର ବର୍ତ୍ତମାନ ଏଠି ଯେଉଁ ଲାଇସେନ୍ସ ଅଛି ଏୟାରପୋର୍ଟର, ସେଥିରେ ଛୋଟ ଏୟାରକ୍ରାଫ୍ଟ ଚାଲିପାରିବ, 19 ସିଟର। ଆଉ ଯେଉଁ ଅପରେଟର ମାନେ ନେଇଛନ୍ତି ବ୍ୟାନ୍ ସ୍କିମ୍ରେ, ତିନି ଜଣ ଅପରେଟର, ଏଇଠୁ ଭୁବନେଶ୍ୱର, ଏଇଠୁ ରାୟପୁର, ଏଇଠୁ କାଲକାଟା, ସେମାନଙ୍କ ପାଖରେ 19 ସିଟର ପ୍ଲେନ୍ ନାହିଁ, ସେମାନେ ଚଲାଉନାହାନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ଆଉ କିଛି ବିଶେଷ କିଛି କରିପାରୁନୁ ଏବଂ ଭାଇବିଲିଟି ତାଙ୍କର ଇକୋନୋମିକ୍ ଭାଇବିଲିଟି ନାହିଁ, ପ୍ଲେନ୍ ନାହିଁ। ତେଣୁ ନେକ୍ସଟ ଷ୍ଟେଜ୍ ଆମେ 2C licence କରିବା ପାଇଁ ଆମେ ଆପ୍ଲିକେସନ୍ କରୁଛୁ। 2C licence କରିବା ପାଇଁ କେତେ ଗୁଡ଼ାକ କମ୍ପ୍ଲାଏନ୍ସ ଦରକାର, ଯେଉଁଟାକି DGCA ଆସିକି ଭିଜିଟ୍ କରିକି ସେମାନେ ଦେଇଛନ୍ତି। ଏଇ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ ଦୂର କରିବା ପାଇଁ ଆଜି ମିଟିଂ ହେଲା ଏବଂ ନେକ୍ସଟ 3-4 ମାସ ଭିତରେ ଆମେ ତାକୁ ଦୂର କରିବୁ ବୋଲି ସବୁ ଗୋଟେ ପ୍ଲାନ୍, ଆକ୍ସନ୍ ପ୍ଲାନ୍ ତିଆରି।
ସାର୍, ଆପଣ ଯେଉଁ ଜାଗା ଦେଖିଲେ ସାର୍, ଜାଗା ସଫିସିଏଣ୍ଟ ଅଛି ସେ ସବୁ?
ନାଇଁ, ବର୍ତ୍ତମାନ 2C ପାଇଁ କୌଣସି ଅସୁବିଧା ନାହିଁ। 2C ପାଇଁ କୌଣସି ଅସୁବିଧା ନାହିଁ। 2C କିନ୍ତୁ ସେଠି କାମ କିଛି ହେବାର ଅଛି, ଓକେ। କିନ୍ତୁ ଯଦି 3B ବା 3 ଲେଭେଲକୁ ଯିବୁ, ଯେଉଁଠି ବଡ଼ ପ୍ଲେନ୍ ଆସିବ, ତାହେଲେ ସେଠି ଅସୁବିଧା ଅଛି, ଓକେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।